ସେ ବି ମୋ ସହିତ ୱାକ୍ରେ ଆସିଛନ୍ତି। ମାନେ ଆପଣ ସବୁଦିନ ଭୁବନେଶ୍ୱର ଚାଲନ୍ତି ମର୍ଣ୍ଣିଂ ୱାକ୍?
ଚଲାଚଲି ମାନେ ମୋର ବ୍ୟାଡ଼ମିଣ୍ଟନଟା ସକାଳେ ଖେଳ ହୁଏ, କିନ୍ତୁ ମୁଁ ଗୋଟେ ଭଲ
ଫିଟନେସ୍ ପ୍ରତି ସବୁବେଳେ ସଚେତନ ଥାଆନ୍ତି।
ନିଶ୍ଚିତ ଭଲ।
ଏଠି ବି ସବୁଦିନ ଚାଲୁଛନ୍ତି, କ'ଣ ଆକ୍ଚୁଆଲି ଫରକ କ'ଣ ଫିଲ୍ କରୁଛନ୍ତି?
ଏଠି ଟିକେ ଜାଗାଟା ପରିଚ୍ଛନ୍ନ ଅଛି, ପରିଷ୍କାର ଅଛି। ନମ୍ବର 2 ହେଉଛି ଯେଉଁ ଏଠି ଆପଣ ଦେଖିବେ ଗୋଟେ ୱାଟର ବଡ଼ି ଅଛି, ସବୁବେଳେ ୱାଟର ବଡ଼ି ଅଛି।
ଜଳାଶୟ, ହଁ।
ହଁ, ଜଳାଶୟ ଘରକୁ ଲାଗିକିରି ସବୁ ଲୋକାଲିଟିରେ ୱାଟର ବଡ଼ି ଗୁଡ଼ା ଭର୍ତ୍ତି ହେଇଛି। ଦେଖୁଛନ୍ତି କେତେ ସୁନ୍ଦର ପାଣି ସବୁ ଅଛି।
କ'ଣ ୱାଟର ବଡି ରହିବାରୁ ମାନେ ଏଟା
ୱାଟର ବଡ଼ି ହେଉଛି ଗୋଟେ ସିଟିର ଏନଭାୟରମେଣ୍ଟଟାକୁ ରିଅଲ୍ ସେପ୍ ଦିଏ। ଆପଣ ଦେଖନ୍ତୁ, ଏଠି ଚାରିଆଡ଼େ ୱାଟର ବଡ଼ିକୁ ସେମାନେ ବଡ଼ ବଡ଼ ହୋଟେଲ ପାଖରେ ୱାଟର ବଡ଼ି ଅଛି, ସେତିକି ସ୍ପେସ୍ ସେମାନେ ଛାଡ଼ୁଛନ୍ତି। ଆପଣଙ୍କର ଯେତିକି ସ୍ପେସ୍ ଆପଣ ଦେଖନ୍ତୁ, ଘର ଗୁଡ଼ାକ ଇଣ୍ଡିଆରେ ଆମର ଲଗାଲଗି ହେଇକି ଅଛି। ଏଠି ଏମାନେ ନିୟମ ମାନିବାକୁ ବାଧ୍ୟ ଯେ ଆପଣ କେତେ ଜାଗା ଛାଡ଼ିବେ ଘର ପାଖରେ, ଆଗରେ କେତେ, ପଛରେ କେତେ, ସାଇଡ଼ରେ କେତେ, ସେଗୁଡ଼ାକ ନିୟମ ଅନୁସାରେ ସେମାନେ କରିବା ପାଇଁ ବାଧ୍ୟ। କନଷ୍ଟ୍ରକ୍ସନ୍ ମନ ଇଚ୍ଛା କନଷ୍ଟ୍ରକ୍ସନ୍ ହେଇପାରିବନି ଏଠି। ତେଣୁ ଆପଣ ଦେଖନ୍ତୁ, ଏ ଜାଗା ଭିତରେ ଆପଣଙ୍କୁ ଲାଗିବ ଯେମିତି ସ୍ପେସ୍ ଅଛି, ପାର୍କିଂ ଆପଣ କରିପାରୁଛନ୍ତି, ୱାଟର ବଡ଼ିଜ୍ ଅଛି। ଏଠି ଲାଗିବ ଯେ ଆପଣ ଏମିତି ଗୋଟେ କ୍ରାଉଡ଼ରେ ନାହାନ୍ତି, ଲୋକ ଚାରିଆଡ଼େ ଏମିତି ଭର୍ତ୍ତି ହେଇକିରି ନାହାନ୍ତି। ଗୋଟେ ସୁସ୍ଥ ଜୀବନ ପାଇଁକି ଯାହା ଯାହା ଦରକାର ସେଥିପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଆମ ବ୍ୟବସ୍ଥା ଯେ ସବୁଠାରୁ ଖରାପ ବ୍ୟବସ୍ଥା, ମୁଁ ସେ କଥା କହିବିନି। ଆମେ ଆମର ଲୋକ ସଂଖ୍ୟା ଅଧିକ, ଭାରତରେ ଲୋକ ସଂଖ୍ୟା ଅଧିକ ହେଉଥିବାରୁ ଆମର ଜାଗା କମ୍, ତେଣୁ ଆମ ବ୍ୟବସ୍ଥା ଆମର। କିନ୍ତୁ ଇଏ ଗୋଟିଏ ଭଲ ବ୍ୟବସ୍ଥା, ଯେଉଁଠି ଜାଗା ଅଛି ଆମେ କାହିଁକି ଭଲ ଡିଜାଇନ୍ ନ କରିପାରିବା? ମୁଁ ଭାରତୀୟ ବ୍ୟବସ୍ଥାକୁ କେବେ ହେଲେ ନିନ୍ଦା କରିବିନି, କାରଣ ଆମ ଲୋକ ଆମର।
ମନୋଜ ସାର୍, ମୁଁ ଗୋଟେ କଥା ପଚାରିବି। ଆମର ଯେଉଁ ପାର୍କିଂ ପାଇଁ ବହୁତ ପ୍ରୋବ୍ଲେମ୍ ଥାଏ, ଅଫିସରେ ହଉ, କର୍ପୋରେଟ୍ ସେକ୍ଟର ହଉ, ଏଠି ବହୁତ ସ୍ପେସିୟସ୍।
ତାର କାରଣ ହେଉଛନ୍ତି ଆମ ଲୋକ ସଂଖ୍ୟା ଅଧିକ, ଜାଗା କମ୍। ଏଠି ଲୋକ ସଂଖ୍ୟା ତୁଳନାରେ ଜାଗା ଅଧିକ ରହିଛି, ତେଣୁ ଏ ବ୍ୟବସ୍ଥାରେ ସେମାନେ ସ୍ପେସ୍ ଛାଡ଼ି ପାରୁଛନ୍ତି। ଆମର ଲୋକ ଅଧିକ ଥିବାରୁ ଆମେ ଜାଗା ଛାଡ଼ି ପାରୁନୁ। କିନ୍ତୁ ଆମ ପାଇଁ ଗୋଟେ ଲେସନ୍ ହେଉଛି ଯେ କମ୍ ଜାଗାକୁ ମ୍ୟାଟର ଆମେ ସେଭ୍ କରିବାକୁ ପଡ଼ିବ ଯେ ଆପଣ ସିଟିର ପରିସୀମାକୁ ବଢ଼ାନ୍ତୁ, ସବର୍ବ ତିଆରି କରନ୍ତୁ, ଗାଁ ପାଖ ମନେ କରନ୍ତୁ ଭୁବନେଶ୍ୱରର ଉଦାହରଣ ନେବା। ଭୁବନେଶ୍ୱର ଠାରୁ 10-15 କିଲୋମିଟର, 20 କିଲୋମିଟର ଭିତରେ ଆହୁରି ସିଟିର ପରିଧିଟା ବଢ଼େଇବା ଦରକାର, ଯେ ସିଟିଟାକୁ ଜାମ୍ କରିବା ଉଚିତ ନୁହେଁ। ଆଉ ନିୟମଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଆପଣ ନିୟମ ଭାଙ୍ଗିଲେ ବି କିଛି ହେବନି। ଏଇଟା ଗୋଟେ ଭଲ ବ୍ୟବସ୍ଥା ନୁହେଁ। ଯିଏ ନିୟମ ଭାଙ୍ଗିବ ତାକୁ ଦଣ୍ଡ ଭୋଗିବା ପାଇଁ ପଡ଼ିବ। କନଷ୍ଟ୍ରକ୍ସନ୍ ଆପଣ କରିବେ ନିୟମ ଅନୁସାରେ କନଷ୍ଟ୍ରକ୍ସନ୍, ମନ ଇଚ୍ଛା ନୁହେଁ।
ଯେତେ ଯେତେ
ଏଠି ଆପଣ ଘର କନଷ୍ଟ୍ରକ୍ସନ୍ କରିପାରିବେନି। ଏଠି ସର୍ବକ୍ଷମା ଯୋଜନା ନାହିଁ। ମୁଁ ଯାହା ପଚାରୁଥିଲି ଯେ ଘର ଆମେ ନିୟମ ଭାଙ୍ଗିକିରି କରିଦେବୁ, ତାପରେ ସର୍ବକ୍ଷମାରେ ସରକାରଙ୍କୁ ପଇସା ଦେଇକି ତାକୁ ରେଗୁଲାରାଇଜ୍ କରିଦେବୁ, ଏକଥା ସେଠି ହେଇପାରିବନି। ଆପଣ ଘର କନଷ୍ଟ୍ରକ୍ସନ୍ କରିପାରିବେନି।
କିନ୍ତୁ ସର୍ବକ୍ଷମା ଯୋଜନାଟା ଅଛି ବୋଲି ଆମର ବହୁତ ଲୋକ କ୍ଷମା ପାଉଛନ୍ତି, ଭାଙ୍ଗିବାକୁ ପଡ଼ୁନି।
ନାଇଁ, ପ୍ରଥମ କଥା ହେଉଛି ଭୁଲ ତ କରିବେନି ଆପଣ। ଆଉ ଭୁଲ କରିବେ ଜାଣି ଶୁଣିକିରି, ତାପରେ କ୍ଷମା ମାଗିକିରି, ପଇସା ଦେଇକି କ୍ଷମା ମାଗିବେ, ଏଇଟା ଗୋଟେ ଭଲ ବ୍ୟବସ୍ଥା ନୁହେଁ। କାରଣ ଆମେ ନିୟମ ଭାଙ୍ଗି ଦେଉଛୁ ଆଉ ଭାବୁଛୁ ଯେ ପଇସା ଦେଇକିରି ଆମେ କ୍ଷମା ପାଇଯିବୁ। ଏଇଟା ହେଉଛି ଆମର ଟେଣ୍ଡେନ୍ସି। ଯେହେତୁ ଗୋଟେ ସର୍ବକ୍ଷମା ବ୍ୟବସ୍ଥା ରହିଛି, ତେଣୁ ନିୟମ ଭାଙ୍ଗିବା ପାଇଁ ଆମେ ସବୁବେଳେ ଚାହୁଁଛୁ। କିନ୍ତୁ ଏଠି ପ୍ରଥମ କଥା ହେଉଛି ଆପଣ ଭୁଲ କରିପାରିବେ ନାହିଁ। ମୂଳରୁ ଆପଣ ଯଦି ଭୁଲଭାଲ କରୁଛନ୍ତି, ଆପଣ ଘରକୁ ଭାଙ୍ଗିଦେବେ, ସେମାନେ ଆଲାଉ କରିବେନି। ଏଇଟା ଗୋଟେ ଭଲ ବ୍ୟବସ୍ଥା। ଆପଣ ୱାଟର ବଡ଼ିଜ୍ ଦେଖୁଛନ୍ତି, ୱାଟର ବଡ଼ିଜ୍, ରୋଡ଼ ଆଉ ଘର, ଗୋଟେ ଘର ଠାରୁ ଆଉ ଗୋଟେ ଘରର ଡିଷ୍ଟାନ୍ସ, ଘରର କଲର୍ କ'ଣ ହେବ, ଆପଣଙ୍କ ସବ୍ ଡିଭିଜନର ନିୟମ ଅନୁସାରେ ଆପଣ କରିବେ। ମୁଁ ବହୁତ ଓଡ଼ିଆଙ୍କ ସହିତ କଥା ହୋଇଛି। ଗୋଟେ ଭଲ ବ୍ୟବସ୍ଥା ସମ୍ପର୍କରେ ଜାଣିବା ହେଉଛି ଆମର ଲକ୍ଷ୍ୟ।
ଆଉ ଗୋଟେ ଶେଷ କଥା ମୁଁ ପଚାରିବି, ଏଇ ଯେଉଁ ଆମ ଗୋଟେ ପିଲା ଯଦି ସେଠି କ୍ୟାରିୟର କରିବାକୁ ଚାହିଁବ, ପାଠ ପଢ଼ିବାକୁ ଚାହିଁବ, ସେ କ'ଣ ଏତେ କଷ୍ଟଲି ଜାଗାରେ ଏକ୍ଜିଷ୍ଟ କରିପାରିବ?
ହଁ, ଅଛି। ଦେଖୁଥିଲି ବହୁତ ଯେଉଁ 80 ଦଶକରେ, 90 ଦଶକରେ ଏବଂ 2000 ମସିହା ପରେ ଯେଉଁ ପିଲାମାନେ ଆସିଛନ୍ତି, ଭଲ କ୍ୟାରିୟର ତିଆରି କରିଛନ୍ତି, କରିପାରିବ।
ଯେ ଏତେ ସମୟ ଧରିକି ଆମେ କଥା ହେଉଥିଲେ, ଆଉ ଜାଣିଲେ ଏଠିକାର ପରିବେଶ ବିଷୟରେ। ଆମେ ମର୍ଣ୍ଣିଂ ୱାକ୍ରୁ ଆରମ୍ଭ କରିଥିଲେ କଥା, ଘର କଥା, ଜଳାଶୟ କଥା, କ୍ୟାରିୟର କଥା ବି ଆପଣ କହିଲେ ଯେ ଜଣେ ଚାହିଁଲେ ବି ଏଠି ସେ ପାଠ ପଢ଼ିପାରିବ।
ଆରାମରେ କରିପାରିବ।
କିନ୍ତୁ ଆମେ
ସେଥିପାଇଁ ତାର ଉନ୍ନତ ଚିନ୍ତାଧାରା ଦରକାର ଏବଂ କେମିତି ଆସିହେବ ତା ପାଇଁ ଯେଉଁ process।
ଆମ ପିଲାମାନେ ସାଧାରଣତଃ ହୋମସିକ୍ ହେଇଯାଇଥାନ୍ତି, ସେ ଘର ଛାଡ଼ି ଆସିବେ।
ଦେଖନ୍ତୁ, ଆପଣ ଆନ୍ଧ୍ରପ୍ରଦେଶର, ତେଲେଙ୍ଗାନାର ପିଲାମାନେ କେତେ ସଂଖ୍ୟାରେ ଏଠି ଅଛନ୍ତି। ତାମିଲନାଡ଼ୁର ପିଲାମାନେ ବହୁତ ସଂଖ୍ୟାରେ ଅଛନ୍ତି। ସେମାନଙ୍କ ଗୋଟେ କମ୍ୟୁନିଟି ଯଦି ମୋବାଇଲ ନ ହେବ, ଅର୍ଥାତ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ କି ମାନସିକତା ନ ରହିବ, ଆପଣଙ୍କର ପ୍ରୋଗ୍ରେସ୍ ହେବ। ତ ସବୁବେଳେ ଜାଗା ଛାଡ଼ି ନୂଆ ଅପରଚୁନିଟି ଖୋଜିବା ମାନେ ନୁହେଁ ଯେ ଓଡ଼ିଶାକୁ ଭୁଲିଯିବା। ଓଡ଼ିଶା ଗୋଟେ ଗରିବ ଲୋକ ରାଜ୍ୟ, ତେଣୁ ଆମେ ସେ ଗରିବ ରାଜ୍ୟକୁ ଭୁଲିଯିବା, ସେ କଥା ମୁଁ କହୁନି। କିନ୍ତୁ ଅପରଚୁନିଟି ଖୋଜାଯିବା ଦରକାର। ଓଡ଼ିଶାରେ ମଧ୍ୟ ଅପରଚୁନିଟି କ୍ରିଏଟ୍ ହେବା ଦରକାର। ଭଲ ଭଲ ପିଲାମାନେ ଆସିବେ କ୍ୟାରିୟର କରିବା ପାଇଁ। ତେଣୁ ଯିଏ ଯଦି ଆପଣଙ୍କ ଭିତରେ ଏଇ ଯେଉଁ ଏକ୍ସଚେଞ୍ଜଟା ରହିବ, ଓଡ଼ିଶାରୁ ବାହାରକୁ ପିଲା ଯିବେ, ବାହାରୁ ପିଲା ଓଡ଼ିଶାକୁ ଆସିବେ, ସେଇଟା ହେଉଛି ଗୋଟେ ଆଇଡ଼ିଆଲ୍ କଣ୍ଡିସନ୍। ଆମ ରାଜ୍ୟରେ ମଧ୍ୟ ସବୁ ଭଲ ଭଲ ଅପରଚୁନିଟି ରହିବା ଦରକାର, ଯାହାଫଳରେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ପିଲାମାନେ ଆସି ପାଠ ପଢ଼ିବେ। ଏବେ ପଢ଼ୁଛନ୍ତି, କିନ୍ତୁ ଆଉ ଟିକେ ବ୍ୟାପକ ହେଇପାରିବ। ଫରେନ୍ରୁ ପିଲା ଆସିକରି ଆମର ଏଠି ପଢ଼ିବେ। ଆମେରିକାରୁ, ୟୁରୋପରୁ ଲୋକମାନେ ଭାବିବେ ଯେ ଓଡ଼ିଶା ଗଲେ ଗୋଟେ ଭଲ ଟୁରିଷ୍ଟ ସ୍ପଟ୍ ସବୁ ମିଳିବ। ଶୀତ ଦିନେ ଆମେ ସେଠି ଯାଇକରି ସମୟ କଟେଇ ପାରିବୁ। ଏତେ ବଡ଼ ଚିଲିକା ଅଛି, ଏତେ ବଡ଼ କୋଷ୍ଟ ଲାଇନ୍ ଅଛି, ତାକୁ ଯଦି ଆପଣ ଡେଭଲପ୍ କରିବେ, ମୁଁ ତ ଭାବୁଛି ୟୁରୋପରୁ, ଆମେରିକାରୁ ଲୋକମାନେ ଯିବେ ଓଡ଼ିଶାକୁ ପାଠ ପଢ଼ିବା ପାଇଁକି। ସେଇଟା ବି ଗୋଟେ ଭଲ ଡେଷ୍ଟିନେସନ୍ ହେଇପାରିବ। ଆମ ପାଖରେ ବହୁତ ଷ୍ଟ୍ରେଙ୍ଗଥ ଅଛି। ଓଡ଼ିଶା ପାଖରେ ଯାହା ଅଛି, ଅନ୍ୟ ପାଖରେ, ଅନ୍ୟ ରାଜ୍ୟ ପାଖରେ ସେତିକି ନାହିଁ। କିନ୍ତୁ ତା ଉପରେ କାମ କରିବା ନିହାତି ଜରୁରୀ।
Thank you Manu ଭାଇ। ଆପଣ ଏତେ ବ୍ୟସ୍ତ ଲୋକ, ଯେହେତୁ ଆପଣ ବାହାରେ ଅଛନ୍ତି ବୋଲିକିରି ମୋତେ ଗୋଟେ ସୁଯୋଗ ମିଳିଲା ଆପଣଙ୍କ ସହିତ ଟିକେ ଏମିତି ଖୋଲା କଥା ହେବା ପାଇଁ। ସବୁ କଥା କହିଲେ, ଗୋଟେ ଏକ୍ସପିରିଏନ୍ସ ହେଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଦେଖୁଥାନ୍ତି, ମୁଁ ପୁଣି ଚେଷ୍ଟା କରିବି ଆଉ କେତେବେଳେ କାହା ସହିତ ଏମିତି କଥା ହେବା ପାଇଁ। Thank you Manu ଭାଇ।